କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠଠାରେ ନିର୍ମାଣ ହୋଇଥିବା 33 କୋଟି ଟଙ୍କା ବ୍ୟୟରେ ଜିଓ ଟ୍ୟୁବ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ ଘଟଣା। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ କରାଯିବା ନେଇ ସୂଚନା ମିଳିଛି। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ଭାରତରେ ଦ୍ୱିତୀୟ, ଓଡ଼ିଶାରେ ପ୍ରଥମ କରି ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଥିଲା ଜିଓ ଟ୍ୟୁବ୍ ପ୍ରକଳ୍ପ। ତାହା ପୁଣି ରାଜନଗର ପେଣ୍ଠ ସମୁଦ୍ରରେ ନିର୍ମାଣ କରାଯାଇଥିଲା। ପେଣ୍ଠରେ ଥିବା ଏଇ ଜିଓ ଟ୍ୟୁବ୍ ପ୍ରକଳ୍ପ ନିର୍ମାଣ ହେବା ପରେ ପାଖାପାଖି 3 ଥର ନିଆଁ ଲାଗି ସାରିଲାଣି ଏ ଜିଓ ଟ୍ୟୁବ୍ରେ। କ'ଣ ଅଛି ଏହାର ସ୍ଥିତି, ଆମେ ଘଟଣାସ୍ଥଳରେ ଅଛୁ, କିଛି ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା।
ବିଶେଷ କରି ପେଣ୍ଠ ଗାଁ ଉଠିଯିବାର ସମ୍ଭାବନା ସୃଷ୍ଟି ହୋଇଥିଲା। ତେଣୁ ୟାକୁ ଦୃଷ୍ଟିରେ ରଖି ତଟବନ୍ଧ ବିଭାଜନ IIT ଚେନ୍ନାଇର ପରାମର୍ଶ କ୍ରମେ ଏଠି ସ୍ୱତନ୍ତ୍ର ଭାବରେ ଜିଓ ଟ୍ୟୁବ୍ ନିର୍ମାଣ କଲା। ଏ ପାଖାପାଖି ଅଧ କିଲୋମିଟର ଉର୍ଦ୍ଧ୍ୱ ଏଇ ଯେଉଁ ଜିଓ ଟ୍ୟୁବ୍ ନିର୍ମାଣ କରାଯାଇଛି ଏବଂ ସେ ଜିଓ ଟ୍ୟୁବ୍କୁ ସୁରକ୍ଷା ଦେବା ପାଇଁ ଯେଉଁ 3 ଥାକିଆ ଜିଓ ଟ୍ୟୁବ୍ ବିଛାଯାଇଛି ତଳେ, ଅନେକ ସମୟରେ ଆମେ ଦେଖୁଛୁ ସେ ପୋଡ଼ିଯାଉଛି। ତାକୁ କିଏ ପୋଡ଼ୁଛି ଆଜି ପର୍ଯ୍ୟନ୍ତ ଜଣାପଡ଼ିନି, କାରଣ ପାଖାପାଖି ଏକାଧିକ ଥର ଯେହେତୁ ପୋଡ଼ିଲାଣି। ଏବଂ ଅନେକ ଉପାୟରେ ଅନେକ ପ୍ରକାର କହିବାକୁ ଗଲେ ଏଇ ଯେଉଁ ରୋପ୍ ୱେକୁ ରଖାଯାଇଛି, ବିଶେଷ କରି ଯେଉଁ ଗ୍ୟାବିନ ବକ୍ସକୁ ଏ ପୋଡ଼ିଦେବା ଦ୍ୱାରା ଜିଓ ଟ୍ୟୁବ୍ ଅସୁରକ୍ଷିତ ହୋଇପଡ଼ିବ ଏବଂ ଭବିଷ୍ୟତରେ ମଧ୍ୟ ଏହାର ଯେଉଁ ଆମର ଯେଉଁ ଜିଓ ଟ୍ୟୁବ୍ ଆମକୁ ସୁରକ୍ଷା ଦେବ ବୋଲି ଆମେ ଯେଉଁ ଭାବୁଛୁ, ତାହା ମଧ୍ୟ ସନ୍ଦେହ ନେଇ ପଡ଼ିଛୁ ଯେ ଭବିଷ୍ୟତରେ ଏହା ସୁରକ୍ଷା ଦେବ ତ।
ଆଜ୍ଞା ଦେଖନ୍ତୁ, ଏଠି ଆମ ରାଜନଗର ଅଞ୍ଚଳବାସୀ ପାଇଁ ନିଶ୍ଚିତ ଭାବେ ଏଇଟା ଭୟାବହ ପରିସ୍ଥିତି ସୃଷ୍ଟି କରିବ। କାହିଁକିନା ଆପଣ ଜାଣୁଛନ୍ତି ଯେ ସମସ୍ତେ ଜାଣିଛୁ ଯେ ଅକ୍ଟୋବର ମାସ ହେଉଛି ବାତ୍ୟା ମାସ। ଆଉ କିଛି ଦିନ ପରେ ବାତ୍ୟାର ମଧ୍ୟ ଭୟ ଅଛି। ଆମେ ସମସ୍ତେ ରାଜନଗରବାସୀ ଆତଙ୍କିତ ଅବସ୍ଥାରେ ଅଛୁ।
ଆମେ ଯେତେବେଳେ ଦେଖିଲୁ ସକାଳୁ ନିଆଁ ଲାଗିଛି, ଆମେ ସବୁ ଦୌଡ଼ା ଦୌଡ଼ି ହିଁ ଗାଁରେ କିଛି ଲୋକ ଆସିଲୁ, ଯିଏ ଗାଁରେ ଥିଲୁ। ଆମେ ବାଲ୍ଟି ଆଣିକିରି ବାଲି ପକେଇଲୁ। ବାଲି ପକେଇବା ପରେ ଫାୟାର ଅଫିସକି ଫୋନ୍ ହେଲା, ଫାୟାର ବାଲା ଆସିଲେ। ଏଣୁ ସେ ନିଆଁକୁ ଯାହା ହଉ 2.5 ଘଣ୍ଟା ପରେ ଆୟତ୍ତ କଲେ। ଜିଓ ଟ୍ୟୁବ୍ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଆମର ଭବିଷ୍ୟତକୁ ବାତ୍ୟା ଅଛି। ଆମେ ଏଇଭଳିଆ ବହୁତ ବାତ୍ୟା ଭୋଗ କଲୁଣି, ଏବେ ଆଉ ବାତ୍ୟା ସହିଲା ଭଳିଆ ଅବସ୍ଥାରେ ନାହିଁ। ଆମେ ସମ୍ପୂର୍ଣ୍ଣ ଆତଙ୍କିତ ଅବସ୍ଥାରେ ରହିଛୁ, କାହିଁକିନା ଜିଓ ଟ୍ୟୁବ୍ ପୋଡ଼ିଗଲା। ପୋଡ଼ିଗଲା ପରେ ପଥର ଗୁଡ଼ା ଆପେ ଆପେ ଖସିଯାଉଛି। ଏଣୁ ଆମର ପ୍ରସ୍ତାବ, ସରକାର ଗ୍ରହଣ କରି 34 କୋଟି ଟଙ୍କା ଖର୍ଚ୍ଚ କଲେ, ତା ବଦଳରେ ଗୋଟେ ଗେଟ୍ କରନ୍ତୁ, ଏଠି ୱାଚମ୍ୟାନ୍ ରଖନ୍ତୁ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ। ଯେମିତି ହେଲେ ଯିଏ ନିଅନ୍ତୁ ଦାୟିତ୍ୱ, କିଛି ଦାୟିତ୍ୱ ନିଅନ୍ତୁ।
ଏ ଦିଗରେ ସରକାର ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ଅଛି, ନହେଲେ ବିଭାଗୀୟ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକତା ଅଛି। କାରଣ ପେଣ୍ଠ ସମୁଦ୍ର ବହୁତ ଦୂରରେ ଥିଲା। ପେଣ୍ଠକୁ କୂଳ ଲଙ୍ଘି ପେଣ୍ଠ ଗ୍ରାମକୁ ଗ୍ରାସ କରିବାକୁ ଆସୁଥିବା ବେଳେ ଏ ପ୍ରକଳ୍ପଟି ନିର୍ମାଣ କରାଯାଇଥିଲା। ତେଣୁକରି ତୁରନ୍ତ ଏହାକୁ ସୁରକ୍ଷା ଦେବା ପାଇଁ ପେଣ୍ଠବାସୀ, ରାଜନଗରର ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।